ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର। କିଭଳି ଆପ୍ଲାଏ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? କ'ଣ କ'ଣ ରହିଛି ଏହାର ଆବେଦନ ପ୍ରକ୍ରିୟା? କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ? କିଭଳି ଆପ୍ଲାଏ କରିବେ, ତାହାର ରହିଛି ବିବରଣୀ। ପ୍ରଥମ ପର୍ଯ୍ୟାୟରେ ନିଜେ ଆପ୍ଲାଏ କରିବା ପରେ କରିପାରିବେ ନିଜ ସ୍ୱପ୍ନର ଘର। ସ୍ମାର୍ଟଫୋନ୍ କିମ୍ବା ସିଷ୍ଟମରେ ପଞ୍ଜୀକୃତ ହେବା ପରେ ସ୍ପଟକୁ ଯିବେ ଫିଲ୍ଡ ଇନକ୍ୱାରି ଟିମ୍। ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ ଯୋଗାଇବେ ବ୍ଲକ କର୍ତ୍ତୃପକ୍ଷ। ଯୋଗ୍ୟ ବିବେଚିତ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଭେଟି ସମସ୍ତଙ୍କୁ ସ୍ୱାଧୀନତା ଦେବାକୁ ସରକାରଙ୍କର ଏହା ଏକ ବଡ଼ ଆହ୍ୱାନ। ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଙ୍କ ସର୍ଭେ ରିପୋର୍ଟ। କୋରେଇ ବ୍ଲକର 28 ପଞ୍ଚାୟତ ଓ ରସୁଲପୁର 9 ପଞ୍ଚାୟତରେ ଏହା ବିଷୟରେ ହିତାଧିକାରୀଙ୍କ ପାଇଁ ସୂଚନା ଦେଇଛନ୍ତି କୋରେଇ ବିଡିଓ ଅବନୀକାନ୍ତ ସାହୁ। ତେବେ ଶୁଣନ୍ତୁ କ'ଣ ରହିଛି ଏହାର ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା, କିଭଳି କରିବେ ଆବେଦନ, ତାହା ପୁଣି ନିଜ ମାଧ୍ୟମରେ ସହଯୋଗର ହାତ ବଢ଼ାଇବେ ପଞ୍ଚାୟତ ତଥା ବ୍ଲକ କର୍ତ୍ତୃପକ୍ଷ। ଦରଦାମ ବୃଦ୍ଧି ହେତୁ 1,30,000 ନୁହେଁ, 2 ଲକ୍ଷକୁ ବଢ଼ିପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଲ୍ୟ।
ନାଇଁ, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସରକାର ବର୍ତ୍ତମାନ ଘର ଯୋଗାଇବା ପାଇଁ ଯାଉଛନ୍ତି। ତାର ପ୍ରଥମ ସୋପାନରେ ଆମର ଘରର ଗୋଟେ ସର୍ଭେ ସିଷ୍ଟମ ଅଛି, କରାହଉଛି, ଯୋଉଟା କି ଗୋଟେ ହିତାଧିକାରୀ ନିଜେ କରିପାରିବ କିମ୍ବା ଯଦି ସେ ନିଜେ ନ କରିପାରୁଛନ୍ତି, ତାହେଲେ ବ୍ଲକ ଆଉ ଜିପିର ଯୋଉ ଷ୍ଟାଫ୍ସ ମାନେ ଅଛନ୍ତି, ଜେଇ, ପିଓ, ଏଡିଓ, ଯୋଉ ଟ୍ରାଙ୍ଗୁଲାର କମିଟି ଆଣ୍ଡ ଅଦର୍ସ ଅଛନ୍ତି, ସେମାନେ ସେ ସର୍ଭେଟାରେ ସେ ତାଙ୍କୁ ସାମିଲ କରେଇ ପାରିବେ। ବର୍ତ୍ତମାନ ଯଦି ଗୋଟେ ହିତାଧିକାରୀ ନିଜକୁ ନିଜେ ଯୋଗ୍ୟ ବୋଲି ଭାବୁଛି, ସେ ଘର ପାଇବା ପାଇଁ ଯୋଗ୍ୟ ବୋଲି ନିଜକୁ ଫିଲ୍ କରୁଛି, ତାହେଲେ ସେଇ ସର୍ଭେରେ ସେ ଯୋଗଦାନ କରୁ ଆଉ ସେ ସର୍ଭେରେ ଏଣ୍ଟ୍ରି କରିଦଉ। ତା ପାଇଁ ଗୋଟେ ସ୍ମାର୍ଟଫୋନ ଆଉ ଆଣ୍ଡ୍ରଏଡ ସିଷ୍ଟମ ଦରକାର, ଯୋଉଥିରେ କି ଆପଣ ନିଜେ ନିଜକୁ ପଞ୍ଜୀକୃତ କରିପାରିବେ। ଥରେ ପଞ୍ଜୀକୃତ କଲା ପରେ ସରକାର ତାଙ୍କର ଫିଲ୍ଡ ଇନକ୍ୱାରି ଟିମକୁ ପଠେଇ ଦେଖିବେ ଯେ ଲୋକଟି ଯୋଗ୍ୟ କି ଅଯୋଗ୍ୟ। ଯଦି ଯୋଗ୍ୟ ଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗୋଟେ ଘର ପ୍ରଦାନ କରିବେ। ଏଥିରେ ଗୋଟେ ଆଡଭାଣ୍ଟେଜ ହଉଛି, ଆଗରୁ ହଉଥିଲା ଆପଣଙ୍କର ଅଫିସର୍ସ ମାନେ ବା ଷ୍ଟାଫ ମାନେ ଯାଇକି ଇନକ୍ୱାରି କରୁଥିଲେ ଆଉ କିଛି ଲୋକ ରହିଯାଉଥିଲେ। କିନ୍ତୁ ଏବେ ତ ଲୋକଙ୍କୁ ନିଜକୁ ସ୍ୱାଧୀନତା ଦିଆଗଲା, ସେ ନିଜେ ହିଁ ସେଥିରେ ପଞ୍ଜୀକରଣ କରିପାରିବ। ତେଣୁ ଆଉ ସେ ପରେ କହିପାରିବନି ଯେ ନାଇଁ ଆଜ୍ଞା, ମୁଁ ଜାଣିନଥିଲି କି ମତେ ଘର ଦିଆଯାଉଛି ବୋଲି ମତେ କିଛି ଖବର ନଥିଲା, ମୁଁ ରହିଗଲି। ତ ମେ ବି ପରେ ତାକୁ ସରକାର ଯଦି ସେ ଯୋଗ୍ୟ ନୁହେଁ କାଟି ଦେଇପାରନ୍ତି, ଆଉ ଯୋଗ୍ୟ ଅଛି ଦେଇପାରନ୍ତି। କିନ୍ତୁ ଲୋକ ତ ନିଜକୁ ନିଜେ ଯୋଗ୍ୟ କରିକି ସର୍ଭେରେ ଆପ୍ଲାଏ କରିପାରିବ ନା। ତ ସେଇଟା ଗୋଟେ ଭଲ ସୁବିଧା।
ସାର୍, ପୂର୍ବରୁ ଯେତିକି ଟଙ୍କା ଆସୁଥିଲା, ଏଠୁ ଅଧିକ ଅଛି?
ହଁ, ସେ ବିଷୟରେ ସରକାର ତାଙ୍କର ବ୍ୟବସ୍ଥା କରୁଛନ୍ତି, ବଟ୍ ଯେହେତୁ ତାର କିଛି ଏସଓପି ଆଉ ଗାଇଡଲାଇନ ଆସିନି, ତା ଉପରେ କମେଣ୍ଟସ ଦେବାଟା ଠିକ ହବନି। କିନ୍ତୁ ଯେମିତି ଦରଦାମ ବୃଦ୍ଧି ହଉଛି ଆଉ ଘରଟା ଗୋଟେ 15,000ରୁ ନେଇକି 1,30,000 ପର୍ଯ୍ୟନ୍ତ ପହଞ୍ଚିଲାଣି, ତ ଭବିଷ୍ୟତରେ ସେଇଟା ବଢିପାରେ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।